Good morning. Welcome back to my channel Sweet Smile with Raja. ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବ, ମୋର ସବୁ ଭିଡ଼ିଓ ତମ କତି ପହଞ୍ଚି ପାରିବ।
ଏବେ ଟାଇମ୍ କେତେ ହେଲାଣି ମୁଁ ଦେଖୁଛି। କାମ ସରିଗଲାଣି ମୋର, 9ଟା ବାଜିବ। ମୁଁ ଗାଧୋଇ ସାରିଲିଣି। ଆଉ ଆମର ଆଜି ବ୍ରେକଫାଷ୍ଟ କିଛି ବନିନି, କ'ଣ ବିସ୍କେଟ୍ ବୋଧେ ଖାଇବୁ ଆମେ ଭାବୁଛୁ। ତ ଆଜି ପୁଅର ସ୍କୁଲଟା ଛୁଟି ଅଛି। ତ ଏବେ ମୁଁ ଯାଉଛି କପଡ଼ାଟା ୱାଶ୍ କରିବି ବୋଲିକି ରଖିଥିଲି, ତ ମୁଁ ତାକୁ ମେସିନ୍ ଦେହରେ ଏବେ ପକାଇ ଦେଇଛି, ସେଟାକୁ ମୁଁ ଏବେ ଚାଲୁ କରିବି। ଆଉ ତାପରେ କ'ଣ ମୁଁ ବନେଇବି ଆଜି ଦିନମାନ ମୁଁ ଜାଣିନି କେମିତି ଏବେ ଷ୍ଟାର୍ଟ କଲି, ତ ଆଜି ଦିନଟା କେମିତି ଯିବ ତ ଆପଣମାନେ ଦେଖନ୍ତୁ ଆଜି ଦିନଟା ମୋର କେମିତି ଯାଉଛି। ମୋ ପୁଅ ଦେଖ, ଆଜି ସ୍କୁଲ ଛୁଟି ବୋଲି ତା ମନ ଆଜି ଟିକେ ଖୁସି ଅଛି, କାହିଁକିନା ତା ମାମା ପାଖରେ ସିଏ ଅଛି। ତ ପୁଅ, ଗୋଟେ କାମ କର, ବ୍ୟାଗ୍ ଆଣେ, ସେ ଯେଉଁ ମୋ ଭ୍ୟାନିଟି ଆଣେ, ମୁଁ ପଇସା ଦେବି, ନେଇ ପିଆଜ ନାଇଁ ଆଣିବୁ। ସେଇଟା ନା ନା, ସେଇଟା ଓପନ୍ କରି ବ୍ୟାଗ୍। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକି ପାଖରେ ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ। ମୋର ହର୍ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚି ଯାଇପାରିବ। ତ ଆଉ କ'ଣ କହିବି, ଆଜି ଦିନଟା କେମିତି ଯିବ ଜାଣିନି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଉ ମୁଁ ବି ଭଲ ଅଛି, ଆପଣମାନେ ନିହାତି ଭଲରେ ଥିବେ ମୋତେ ଲାଗୁଛି। କ'ଣ କହିବି ଆଉ, ଏବେ ଆମର ପିଆଜ ସରିଯାଇଛି, ମୁଁ ପୁଅକୁ ଦୋକାନକୁ ପଠଉଛି ପିଆଜ ପାଇଁ। ତ ପିଆଜ ଆଉ କ'ଣ ଆଣିବୁ ଖାଇବା ପାଇଁ? ମ୍ୟାଗି ଆଣିବୁ ନା ବିସ୍କୁଟ୍? ମ୍ୟାଗି ତ ଅଛି ଘରେ। କ'ଣ ଆଣିବୁ? ହଁ।
ପିଆଜ କେତେ ଟଙ୍କା ଆଣିବି?
ପିଆଜ ହାଫ୍ କେଜି ନେଇ ଆସିବୁ, କାଲି ଆମର ଇଏ ହେବ। ଆଉ ତୋର ବିସ୍କେଟ୍ ନେଇ ଆସିବୁ। ଓକେ, ନେ ଆକୁ ରଖିଦେ ପଇସାଟା କି ଯିବନି ଏ ପଇସା ନେ। ଯାଉଛି ତ ମୁଁ କାମ ଷ୍ଟାର୍ଟ କରେ। ଫାଷ୍ଟ କପଡ଼ା ୱାଶ୍ କରେ। କପଡ଼ା ୱାଶ୍ କରିସାରିଲା ପରେ ତାପରେ ଆଜି କ'ଣ ଆମର ଲଞ୍ଚରେ ବନା ହେବ ସେଟା ମୁଁ ଜାଣିନି, ସେମିତି କିଛି ଭାବିନି। ତ କ'ଣ ବନେଇବି ସେଟା ମୁଁ ଆପଣଙ୍କୁ ଦେଖେଇବି। ଏବେ ପୁଅ ଦୋକାନ ଯାଉଛି, ଆପଣମାନେ ଏଠି ପଇସା ଗଣିଲା ଦୋକାନ ଯିବା ପାଇଁ। ଯା, ଜଲ୍ଦି ଜଲ୍ଦି ଯାଇକି ଆସ ବାବା।
ୱାସିଂ ମେସିନ୍ ଷ୍ଟାର୍ଟ କରିଦେବ ନା ମୁଁ କରିଦେବି?
ନାଇଁ, ମୁଁ କରିଦେବି, ତମେ ଆସ। ଏବେ ହିରୋ ଚାଲିଲେ ଦୋକାନ। ଜଲ୍ଦି ଆସିବୁ, କେୟାରଫୁଲି ଯିବୁ ହେଲା, ଦୌଡ଼ିବୁନୁ। ହାଫ୍ କେଜି ଓନିଅନ୍ ଆଉ ବିସ୍କେଟ୍। ଓକେ। ତ ଏବେ ପୁଅ ପଳେଇଲା, ମୁଁ ଯାଉଛି ଟିକେ କାମ ସାରେ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ କେତେ କପଡ଼ା ଥିଲା, ମୁଁ ପକାଇ ଦେଇଛି ଟୋଟାଲି ବହୁତ ସାରା କପଡ଼ା। ତ ତାକୁ ଏବେ ମୋତେ ସଫା କରିବା ପାଇଁ ପଡ଼ିବ। ଏବେ ମୁଁ ମେସିନ୍ଟା ଚାଲୁ କରିଦେଉଛି। ଦେଖନ୍ତୁ, ମେସିନ୍ଟା ଚାଲୁ କରିଦେଲି। ଏଇଟା ଏବେ ସଫା ହେବା ପାଇଁ 1 ଘଣ୍ଟା 5 ମିନିଟ୍ ଲାଗିବ। ମୁଁ ଷ୍ଟାର୍ଟ କରିଦେଲି। ତାପରେ ମୁଁ ଏବେ ଯାଉଛି ପୁଅକୁ ଖାଇବାକୁ ଦେବି, ତାପରେ କ'ଣ କରିବା। ତ ଏଇଟା ଦେଖନ୍ତୁ, ଆମର ଏଇଟା ମାନେ କ'ଣ କହିବି, ୱାସିଂ ମେସିନ୍ ବାଥରୁମ୍ର କନେକ୍ସନ୍ ଠିକ୍ ନାହିଁ, ତ ଏମିତି ମୋତେ ତା ପାଇପ୍ଟା ଦେବା ପାଇଁ ପଡ଼ୁଛି। ଆଉ ଏହା ଏବେ ଦେଖନ୍ତୁ, କପଡ଼ା ଷ୍ଟାର୍ଟ ହେଲା ସଫା ହେବ। ତ ଏବେ ମୁଁ ଯାଉଛି କିଚେନ୍କୁ ଯିବି, ଏବେ କ'ଣ ବନେଇବି। ତ ଦେଖନ୍ତୁ, ମୋର କାମ ମୁଁ ଷ୍ଟାର୍ଟ କରିଦେଲି। ଆଉ ଏବେ ପୁଅ ଗଲା ଦୋକାନ, ପୁଅ ଆସି ସାରିଲା ପରେ ସେ କ'ଣ ଖାଇବ କ'ଣ ନାହିଁ, ତାପରେ ମୁଁ ବୁଝିକି ସେଇ ହିସାବରେ ଖାଇବାଟା ବନେଇବି। ଯେହେତୁ ଆଜି ଛୁଟି ଅଛି, ତ ବହୁତ ସାରା କାମ ଆଜି ଘରେ, ତ ସବୁ କାମ ମୋତେ ହିଁ ଫିନିଶ୍ କରିବା ପାଇଁ ପଡ଼ିବ। ତା ଭିତରେ ଆପଣମାନେ ଭିଡ଼ିଓଟା ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଆଉ ଦିନଟା ମୋର କେମିତି ଯାଉଛି, ଆଉ ଆପଣମାନଙ୍କର ବି କେମିତି ଦିନଟା ଗଲା, ତ ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇବେ। ତ ଏବେ ରହୁଛି, ମୋ ପୁଅ ଆସିଲା ପରେ ମୁଁ ଭିଡ଼ିଓ ବନାଉଛି। ଆଉ ମୋ ପୁଅ କ'ଣ କହିବ ମୁଁ ଜାଣିନି, ତ କ'ଣ କହୁଥିଲା ମୁଁ କଥା ହେବ ବୋଲି, ତ ସେ କ'ଣ କଥା ହେବ ଦେଖନ୍ତୁ। ଏଠି ଏଇ ଟିଭି ଲଗେଇ ଦେଇକି ଯାଇଛି, ତାର କାର୍ଟୁନ୍ ହେଲା ଆଗ, ଏଠି କାର୍ଟୁନ୍ ଲଗେଇ ଦେଇକି ଯାଇଛି ତ ଦେଖିବ ବୋଲି। ଆଉ କ'ଣ ଟିକେ ବସିଯାଏ, ତାପରେ କ'ଣ କରିବି ଦେଖିବି। ଦେଖନ୍ତୁ, ହିରୋ ଆସିଗଲା ଏବେ ପିଆଜ ନେଇକି। ଖାଇବାକୁ କ'ଣ ଆଣିଛୁ ଯେ? ମିକ୍ସଚର୍ ନେଇକି ଆସିଛୁ ନା? ଖାଲି ମିକ୍ସଚର୍ ତ କରୁଥିଲା ଆମର। ଏ ସେଇଟା ବି, ସେଇଟା ବି। ଆସେ ପାପାଲି। ଗଲା, କ'ଣ କଥା ହବୁ କଥା। ଏବେ ଦେଖନ୍ତୁ, ମୁଁ କୋବି ଆଳୁ କାଟିକି ରଖିଦେଇଛି ଆଉ କଲରା କାଟିକି ରଖିଛି ଲଞ୍ଚ ପାଇଁ। ଏବେ ମୁଁ ଯାଉଛି ଲଞ୍ଚ ବନେଇବି। ଆଉ ପୁଅକୁ ମ୍ୟାଗି ଟିକେ ବନେଇକି ଦେଲି, ସେ ମିକ୍ସଚର୍ ଖାଇଥିଲା। ତ ମ୍ୟାଗି ଦେଖ, ସେ ଏବେ ଖାଉଛି ବସିକି।
ତ ସେ ମ୍ୟାଗି ଖାଉଛି, ଗାଧେଇନି। ତ ସେ ଏବେ ଗାଧେଇବ। ତାପରେ ମୁଁ କପଡ଼ା ସଫା କରିସାରିଲା ପରେ ସେ ବାଥରୁମ୍ ଯିବ। କ'ଣ ଦେବି ଯେ ତାକୁ ଟିକେ ମୁଁ ପାଣି ଦେଇଦିଏ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି, କ'ଣ ରୋଷେଇ କଲି, କେମିତି କଲି। ଆଉ ଏବେ ତାକୁ ମୁଁ କ'ଣ ଖାଇବି? ମୁଁ ଖାଇବିନି, ଛତୁଆ ଖାଇଥିଲି ପରା। ଖାଇବି ହେଲା। କ'ଣ ଆମର ଏଠି ବିକ୍ରି ଆସିଛି ଦେଖିବା। ଏଠି ଗୋଟେ କ'ଣ ଆସିଛି ଗାଡ଼ି ବିକ୍ରି ପାଇଁ। ଏବେ ଦେଖନ୍ତୁ, ମୁଁ ଆସି କିଚେନରେ ଏବେ ରୋଷେଇ କରୁଛି। ଦେଖନ୍ତୁ, ଏଇଠି ମୁଁ କୋବି ବସେଇଛି। ତ ଏବେ ମୁଁ କୋବି ତରକାରୀ କରିବି, ତାପରେ କଲରା ଭାଜିବି, ତାପରେ ଭାତ ରାନ୍ଧିବି। ଆଉ ପୁଅ ପାଇଁ ଦେଖିବି କ'ଣ କରିବି, କାହିଁକିନା ସେ କଲରା ଖାଇବନି। ତାର କାକୁଡ଼ି ଆଉ ଦହି ତାକୁ ଭଲ ଲାଗେ ଖାଇବା ପାଇଁ, ଭାବୁଛି ସେଇଟା ବନେଇଦେବି ତାକୁ। ତ ଠିକ୍ ଅଛି, ମୁଁ ରୋଷେଇ ସାରେ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ଆଉ ଲଞ୍ଚ ଟାଇମ୍ରେ ମୁଁ ଆପଣମାନଙ୍କ ସହିତ ମିଶୁଛି। ଏବେ ରହୁଛି। ଦେଖ, ଏଠି ମୁଁ କଲରା ଆଳୁ ଭାଜିଛି, ଆଉ ଇଏ କୋବି ଆଳୁ ତରକାରୀ କରିଦେଇଛି। ଏଠି ଭାତ ବି ବନେଇ ଦେଇଛି, ଆଉ ବଢ଼ି ଚୁରା, ତାପରେ ଆଉ କ'ଣ ତ ନା କାକୁଡ଼ି ଟିକେ ସାଲାଡ଼ କରିକି ଆମେ ମା ପୁଅ ଖାଇବୁ। ପୁଅ ଏଠି ବସିଛି, ଗାଧେଇନି, ଏବେ ସେ ଗାଧେଇ ଯିବ, ସେ ଗାଧେଇ ଆସିବ। ଆଉ ଏଠି ମୁଁ କପଡ଼ା ଦେଖ ସଫା କରି ଶୁଖେଇଥିଲି, ଯେଉଁ ସଫା କରିଥିଲି ତା କାଢ଼ିକି ଏଠି ମୁଁ ରଖିଦେଇଛି। ଯାଉଛି ଏବେ ବାହାରେ ଟିକେ ଶୁଖେଇକି ମୁଁ ଆସେ, ତାପରେ ଆପଣମାନଙ୍କ ସହିତ। ଲଞ୍ଚ ପାଇଁ ଆମର ରେଡ଼ି ହେଇଗଲା ଭାତ, ଇଏ ଭଜା, କଲରା ଆଳୁ ଭଜା, ବଢ଼ି ଚୁରା, କୋବି ଆଳୁ ତରକାରୀ, ଆଉ ଇଏ ହେଲା ଆମର ସାଲାଡ଼। ଏଠି ମୋ ପୁଅ ହିରୋ ବସିଛି ଖାଉଛି, ଇଆଡ଼େ ଟିଭି ଲାଗିଛି ହେଲା। ତାପରେ ଆମେ ଏବେ ଖାଉଛୁ।
ଭାଇ, ଯଦି ଭିଡ଼ିଓ ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବ, ଲାଇକ୍, କମେଣ୍ଟ, ସେୟାର କରିଦେବ। ମୋର ସବୁ ଭିଡ଼ିଓ ଆପଣମାନଙ୍କ କତି ପହଞ୍ଚି ଯାଇପାରିବ ଆଉ ସନ୍ଧ୍ୟା ଛୁଟି କରିପାରିବ।
ହଁ, ଯିବି, ଆଜି ଫ୍ରି ଅଛି। ଏବେ ଖାଇ ସାରିବୁ, ଖାଇସାରିକି ଟିକେ ଟିଭି ଦେଖିବୁ। ତାପରେ ଦେଖିବା ଆଜି ମୋ ପୁଅ ଆଜି କ'ଣ କଥା ହେବ ମୁଁ ଦେଖିବି। କାକୁଡ଼ି ଖାଉନୁ? ତାପରେ ଆମେ ଖାଇସାରିଲୁ, ଏବେ ରେଷ୍ଟ ନେବୁ। ମୋ ପୁଅ ଆଜି ହାରିଗଲା, ମୋ ପୁଅ ଖାଇପାରିଲାନି ଠିକ୍ସେ। ଆଉ ଖାଇସାରିଛୁ, ପୁଣି ଇଭିନିଂକୁ ଆପଣମାନଙ୍କ ସହିତ ଆମେ କଥା ହେବୁ, ଠିକ୍ ନା? ମୋ ପୁଅ ଖେଳିବାକୁ ଯିବ, ଆସିବ। ପୁଅ କ'ଣ କଥା ହେବୁ କହୁଥିଲୁ କହୁନୁ? ହଁ, କହୁନୁ। ସେ ଇଭିନିଂରେ ଆପଣମାନଙ୍କ ସହିତ କଥା ହେବା। ଏବେ ମୁଁ ରଖୁଛି, ବାଏ ବାଏ କରିଦେବ, ବନ୍ଦ କରିଦେବ। ଗାଇସ୍, 5:50 ହେଲାଣି। ଉଠିକି ମୁହଁ ଫୁହଁ ଧୋଇକି ଆସିଲି, ବାସନ ମାଜିବି, ତାପରେ ଘର ଝାଡ଼ୁ ମରା ହେବ। ବିଛଣା ବି ପଡ଼ିଛି, ତାକୁ ଗୋଟେଇବି ଟିକେ। କାମ ସାରେ, ତାପରେ ମୁଁ ଆପଣଙ୍କ ସହିତ କଥା ହେବି। ଦେଖନ୍ତୁ କେତେ ବାସନ ଏଠି ମେସିନ୍ ଦେହରେ ଗଦା ହେଇଛି, ତ ତାକୁ ସବୁ ମାଜିବା ପାଇଁ ମୋତେ ଏବେ ପଡ଼ିବ। ମାଜିକି ରଖିଦିଏ, ତାପରେ ମୁଁ ଆପଣଙ୍କ ସହିତ କଥା ହେବି। ସବୁ କାମ ସରିଲା, ବାସନ ମଜା, ଘର ଝାଡ଼ୁ, ବିଛଣା ପତ୍ର ସବୁ ଝାଡ଼ିଦେଲି। ଆଉ ପୁଅ ଗଲା ତଳକୁ ଖେଳିବା ପାଇଁ। ଆଉ ଏବେ ଆଉ ସେମିତି କିଛି ତ କାମ ନାହିଁ।
ଆଉ ଖାଲି ଧୂପ ଦିଆହେବ, ସେଇଟା ପୁଅ ଦେବ। ତା ପୁଅର ମୋର ସକାଳ ପୂଜା ଟାଇମ୍ଟା ଆଉ ପୁଅର ଧୂପ ଦେବା ଟାଇମ୍ଟା। ପୁଅ ଧୂପ ଦିଏ ତ ସିଏ ଦିଏ। ତ ଏବେ ସେ ଖେଳିବା ପାଇଁ ତଳୁ ଗଲା। ଆଉ ସେ କଥା ବୋଲି କହୁଥିଲା, ବଟ୍ ତା ପାଖରେ ଆଜି କ'ଣ ହେଲା ନା, ଆଜି ଲେଟ୍ରେ ଶୋଇଲା, 3ଟା ହେଇଗଲା ଶୋଉ ଶୋଉ। ତ ଉଠିଲା ବେଳକୁ 5:40। ତ ସେ ପଟାପଟ ଧୋଇ ହେଇକି ଆଗେ ଚାଲିଗଲା ଖେଳିବାକୁ ତା ସାଙ୍ଗ ସହିତ। ସେ ଆମର ବିଲ୍ଡିଂର ତଳକୁ ଯାଇ ସେ ଖେଳିବା ପାଇଁ। ଆଉ ସେ ଖେଳିକି ଆସୁ, ସେ ଧୂପ ଦେବ। ତା ଭିତରେ ମୁଁ ଟିକେ ଚା ବନେଇକି ପିଇଦିଏ। ମୋ ମୁଣ୍ଡ ବି ବହୁତ ବିନ୍ଧିଲାଣି ଚା ପିଇନି ବୋଲିକିରି। ତ ଚା ପିଇସାରେ ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ତ ପୁଅ ଆସୁ, କ'ଣ କଲି କ'ଣ ସେଟା ବି ଆପଣଙ୍କୁ ଜଣେଇବି। ଏବେ ପାଇଁ ମୁଁ ଏଇଠି ରହୁଛି ଟିକେ। ଏବେ 6:35 ହେଇଗଲା, ସନ୍ଧ୍ୟା ଦେବା ଟାଇମ୍। ପୁଅ ଆସିଗଲା ସନ୍ଧ୍ୟା ଦେବା ପାଇଁ। ତ ମୁଁ ଦେଖାଉଛି ସେ କେମିତି ସନ୍ଧ୍ୟା ଦେଉଛି। ଆପଣମାନେ ଦେଖନ୍ତୁ ତା ସନ୍ଧ୍ୟାଟା। ଦେଖନ୍ତୁ ପୁଅର ଧୂପ ଦେବା। ଏବେ ଝୁଣା ଲଗେଇଲା ସେ ଧୂପ ଦେଇକି, ଦେଖନ୍ତୁ। ବାବା, ଆରାମସେ। ଫାଷ୍ଟ ଓಂ ସାଇ ନମ ନମ ହାତ ଜନ ଭଲସେ କହ ଓ।
ଓମ୍ ସାଇ ରାମ ହେ ସାଇ ରାମ ହରେ ହରେ କୃଷ୍ଣ ରାଧେ ରାଧେ ଶ୍ୟାମ। ଓମ୍ ସାଇ ରାମ ହେ ସାଇ ରାମ ହରେ ହରେ କୃଷ୍ଣ ରାଧେ ରାଧେ ଶ୍ୟାମ।
ତାପରେ ଓಂ ସାଇ ନମୋ ନମଃ।
ଓମ୍ ସାଇ
ନମୋ ନମଃ।
ଶ୍ରୀ ସାଇ ନମୋ ନମଃ। ଜୟ
ଜୟ ସାଇ ନମୋ ନମଃ। ସଦ୍ଗୁରୁ ସାଇ ନମୋ ନମଃ।
ଓଁ ଭୂର୍ଭୁବସ୍ୱଃ ତସ୍ୟ ବିଦୁର୍ବରେଣ୍ୟ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍। ତାପରେ ଦୀପಂ ଜ୍ୟୋତି।
ଦୀପಂ
ଜ୍ୟୋତି ପରಂ ବ୍ରହ୍ମ ଦୀପಂ ଜ୍ୟୋତି ଜନାର୍ଦ୍ଦନଂ ଦୀପಂ ହରେಂ ପାପಂ ନମସ୍ତୁତେ ନମଃ।
ଦୀପಂ ଜ୍ୟୋତି ସନ୍ଧ୍ୟಂ ଦୀପಂ
Very good. ଏବେ ମୋ ପୁଅର ପୂଜା ସରିଲା, ଦେଖନ୍ତୁ। ଥା, ମୋତେ ଆସିକି ନମସ୍କାର ହେଲା। ସେ ସବୁଦିନ ସନ୍ଧ୍ୟାରେ ହୁଏ ନମସ୍କାର। ହଁ, ଏବେ
ଏବେ ମୁଁ ଭିଡ଼ିଓ ଏଣ୍ଡ କରୁଛି। କାଲି ମୁଁ ନୂଆ ବ୍ଲଗ୍ ଆଣିବି। ଏବେ ମୁଁ ରଖୁଛି, ବାଏ।
ଆଜି ପାଇଁ ଭିଡ଼ିଓଟା ମୁଁ ଏତିକିରେ ରଖୁଛି। କାଲି ଗୋଟେ ନୂଆ ବ୍ଲଗ୍ ସହିତ ଆପଣମାନଙ୍କ ପାଖକୁ ନିଶ୍ଚୟ ଆସିବି, ଆଉ ସେଥିପାଇଁ ଏବେ ମୁଁ ରହୁଛି।